ଟି-20 ବିଶ୍ୱକପ୍ ଖେଳିବନି ବାଂଲାଦେଶ। ଭାରତ ଆସିବେନି ବାଂଲାଦେଶୀ ଖେଳାଳି। ବାଂଲାଦେଶ ଭାରତ ଆସିବାକୁ ମନା କରିଦେଇଛି। ଆଗାମୀ ଟି-20 ମ୍ୟାଚରେ ସାମିଲ ନହେବା ନିଷ୍ପତ୍ତି ନେଇଛି ଦେଶ। ତେବେ ଆସନ୍ତା ଟି-20 ବିଶ୍ୱକପ୍ରେ ସାମିଲ ହେବନି ବାଂଲାଦେଶ କ୍ରିକେଟ ଦଳ। ଏନେଇ ଏବେ ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ ଜାରି ହୋଇଛି ପ୍ରେସ୍ ବିବୃତ୍ତି। ଲାଗି ରହିଥିବା ଅପ୍ରୀତିକର ସ୍ଥିତି ପାଇଁ ଏଇଭଳି ନିଷ୍ପତ୍ତି ନିଆଯାଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାଂଲାଦେଶରେ ସୃଷ୍ଟି ହୋଇଥିବା ସ୍ଥିତିକୁ ନଜରରେ ରଖି ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଆଉ ଏହି ବୈଠକରେ ଏଭଳି ନିଷ୍ପତ୍ତି ବୋର୍ଡ ତରଫରୁ ନିଆଯାଇଛି। ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ନେଇ କୁହାଯାଇଛି। ଏନେଇ ଇମେଲ୍ ଜରିଆରେ ଆଇସିସିକୁ ମଧ୍ୟ ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଜଣାଇ ଦିଆଯାଇଛି। ତେବେ ସୂଚନା ଅନୁସାରେ, ଆସନ୍ତା ଫେବୃଆରୀ 7ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଭାରତ ଓ ଶ୍ରୀଲଙ୍କାରେ ଖେଳିବାକୁ ଥିବା ଟି-20 ବିଶ୍ୱକପ୍ରେ ଦେଶ ସାମିଲ ହେବନି। ବାଂଲାଦେଶ ଏହି ବିଶ୍ୱକପ୍ ପାଇଁ ମଧ୍ୟ ଲିଟନ ଦାସଙ୍କ ଅଧୀନରେ 15 ଜଣିଆ ସ୍କ୍ୱାଡ୍ ଗଠନ କରିସାରିଥିଲା। ହେଲେ ଏବେ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ଗୋଟେ ପଟେ ଭାରତରେ ମଧ୍ୟ ବାଂଲାଦେଶୀ ଖେଳାଳିଙ୍କୁ ବିରୋଧ କରାଯାଉଥିବା ବେଳେ ବାଂଲାଦେଶ ଭାରତ ଆସିବନି ବୋଲି ସ୍ପଷ୍ଟ ମନା କରିଦେଇଛି। ତେବେ କ୍ରିକେଟ ଟି-20 ମ୍ୟାଚରେ ସାମିଲ ନହେବା ନିଷ୍ପତ୍ତି ନେଇଛି ଦେଶ। ତେଣୁ ଆଗକୁ କି ପ୍ରକାର ପରିସ୍ଥିତି ଉପୁଜୁଛି, ତାହା ଦେଖିବାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।